ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 24 ତାରିଖରୁ ହିଞ୍ଜିଳିରୁ ପ୍ରଚାର ଅନୁକୂଳ କରିବେ ବିଜେଡି ସଭାପତି ତଥା ଦଳର ଶୀର୍ଷ ତାରକା ନବୀନ ପଟ୍ଟନାୟକ। ନିଜର ପାରମ୍ପରିକ ଆସନରୁ ଚଳିତ ନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ଦଳର ବରିଷ୍ଠ ନେତା ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ପ୍ରଚାର ପାଇଁ ହିଞ୍ଜିଳି ଗସ୍ତ କରିବେ ବୋଲି ସୂଚନା ମିଳିଛି। ପାଣିପାଗ କେନ୍ଦ୍ର କହିଛି, କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତି 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହାପରେ ପୁଣି ଗୋଟିଏ ପର୍ଯ୍ୟାୟରେ ଗ୍ରୀଷ୍ମ ଲହରୀ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବେ ବଢ଼ି ଚଳିତ ମାସ ଶେଷ ସୁଦ୍ଧା ତାପମାତ୍ରା 46 ଡିଗ୍ରୀ ଡେଇଁବ ବୋଲି ଆକଳନ କରାଯାଉଛି। ଜଙ୍ଗଲ ନିଆଁ ରୋକିବାକୁ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। 7ଟି ଡିଭିଜନରେ ମୁତୟନ ହୋଇଛନ୍ତି ଓଡ୍ରାଫ୍ ଟିମ୍। ଫୁଲବାଣୀ, ବଣାଇ, କଳାହାଣ୍ଡି, ସୁନ୍ଦରଗଡ଼, ଶିମିଳିପାଳରେ ଓଡ୍ରାଫ୍ ଜଙ୍ଗଲ ନିଆଁ ନିୟନ୍ତ୍ରଣ କରିବେ। ଗତବର୍ଷ 32,000 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଏଥର 11,000 ପଏଣ୍ଟରେ ନିଆଁ ଲାଗିଛି। ମନୁଷ୍ୟକୃତ ନିଆଁ ରୋକିବାକୁ ବନ ବିଭାଗ ପକ୍ଷରୁ ଅନେକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ନେଟ୍ ପରୀକ୍ଷା ପାଇଁ ଆବେଦନ ରବିବାରଠାରୁ ଆରମ୍ଭ ହୋଇଛି। ଆସନ୍ତା ମେ 10 ତାରିଖ ପର୍ଯ୍ୟନ୍ତ ଏଥିନିମନ୍ତେ ଆବେଦନ କରାଯାଇପାରିବ। ଜୁନ୍ 16 ତାରିଖ ନେଟ୍ ପରୀକ୍ଷା ଅନୁଷ୍ଠିତ ହେବ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମୁଦାୟ 83ଟି ବିଷୟରେ ପିଏଚ୍ଡି କରିବା ନିମନ୍ତେ ଏହି ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନେ ସୁଯୋଗ ପାଇବେ। ନିର୍ବାଚନକୁ ନେଇ ଓଡ଼ିଶାରେ ରାଜନୈତିକ ମାହୋଲ ବେଶ୍ ସରଗରମ ରହିଛି। ଗୋଟିଏ ପଟେ ଟିକେଟକୁ ନେଇ ଟଣାଓଟରା ଚାଲିଥିବା ବେଳେ ଅନ୍ୟପଟେ ପ୍ରଚାରକୁ ନେଇ ଦଳୀୟ କର୍ମକର୍ତ୍ତା, ନେତା ଏବଂ ମନ୍ତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏଥିମଧ୍ୟରେ କଂଗ୍ରେସର ଯୁବନେତା ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ। ମେ 3 ତାରିଖରେ ରାୟଗଡ଼ାରେ ନିର୍ବାଚନ ପ୍ରଚାର କରିବେ ରାହୁଲ ଗାନ୍ଧୀ। ସେଠାରେ ସେ ବିଶାଳ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଆ ଝିଅ ଶ୍ୱେତଲାନା ମହାପାତ୍ରଙ୍କୁ ଲଣ୍ଡନର ସମ୍ମାନଜନକ Royal Society of Arts Fellowship ପ୍ରଦାନ କରାଯାଇଛି। ଏହି ସମ୍ମାନ ପାଇବାରେ ସେ ହୋଇଛନ୍ତି ପ୍ରଥମ ଓଡ଼ିଆ। ସେହିପରି 76ତମ ଭାରତୀୟ ଭାବରେ FRSA fellowship ପାଇଛନ୍ତି ଶ୍ୱେତଲାନା। ବହୁମୁଖୀ ଦକ୍ଷତା ପାଇଁ ସେ ଲଣ୍ଡନର ଏହି ସମ୍ମାନ ପାଇଛନ୍ତି। ସେ ଜଣେ ଗବେଷକ, ମଡେଲ, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ସାକାର ହେଲା ଲୋକଙ୍କର ଦୀର୍ଘଦିନର ସ୍ୱପ୍ନ, ଦୂର ହେଲା ଉତ୍କଟ ପାନୀୟ ଜଳ ସମସ୍ୟା। ରାଜ୍ୟ ସରକାରଙ୍କ ପକ୍ଷରୁ ଯାଜପୁର ଜିଲ୍ଲା ସୁକିନ୍ଦାରେ ନିର୍ମାଣ ହୋଇଛି ସର୍ବବୃହତ ମେଗା ଜଳ ଯୋଗାଣ ପ୍ରକଳ୍ପ, ଯାହା ସମଗ୍ର ସୁକିନ୍ଦା ବ୍ଲକକୁ ଜଳ ଯୋଗାଉଛି। ଏହି ମେଗା ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ରମ ହେବା ପରେ ସୁକିନ୍ଦାବାସୀଙ୍କର ପାନୀୟ ଜଳ ସମସ୍ୟା ଦୂର ହୋଇଛି। ନଗଡ଼ା ଓ ଅନ୍ୟ ପାହାଡ଼ିଆ ଅଞ୍ଚଳକୁ ବିଶୁଦ୍ଧ ଜଳ ଯୋଗାଣ କରାଯାଉଛି। କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ମାମଲାର ଶୁଣାଣି ଶେଷ ହୋଇଛି। ତେବେ ଏହି ମାମଲାର ରାୟକୁ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ତଳ କୋର୍ଟର ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପ୍ରତାପ ଜେନା। ପ୍ରତାପଙ୍କ ବିରୋଧରେ ମାମଲା ଚାଲୁ ପାଇଁ ନିର୍ଦ୍ଦେଶ ଦେଇଥିଲେ ତଳ କୋର୍ଟ। ମାହାଙ୍ଗା ଥାନା ଅଧୀନ ନୃତାଙ୍ଗ ପଞ୍ଚାୟତ ଭାଜପା ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ଗତ ଜାନୁଆରୀ 2 ତାରିଖରେ ହତ୍ୟା କରାଯାଇଥିଲା। ଭିତରକନିକା ଜାତୀୟ ଉଦ୍ୟାନରେ ମ୍ୟାନଗ୍ରୋଭ ପିଟା ବା ନବରଙ୍ଗୀ ଚଢ଼େଇଙ୍କର ଗଣନା ଶେଷ ହୋଇଛି। ଗୋଟିଏ ଦିନରେ 66ଟି ଟିମ୍, 72 ଜଣ ବନ କର୍ମଚାରୀ 5ଟି ରେଞ୍ଜରେ ଏହି ବିରଳ ପକ୍ଷୀର ଗଣନା କରିଥିଲେ। ଗଣନାରେ ଭିତରକନିକା ଜାତୀୟ ଉଦ୍ୟାନର 5ଟି ରେଞ୍ଜ ମଧ୍ୟରୁ 3ଟିରେ 218 ନବରଙ୍ଗୀ ଚଢ଼େଇକୁ ଚିହ୍ନଟ କରାଯାଇଥିଲା। ଗହୀରମଥା, କୁଜଙ୍ଗ ରେଞ୍ଜରେ ଦେଖିବାକୁ ମିଳିନଥିବା ବେଳେ ମହାକାଳପଡ଼ା, ରାଜନଗର ଓ କନିକା ରେଞ୍ଜରରେ ଏଭଳି 218ଟି ପକ୍ଷୀକୁ ଦେଖିବାକୁ ମିଳିଥିଲା। ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟ ବାବଦରେ ଭୁଲ ତଥ୍ୟ ଦିଆଯାଉଥିବା ନେଇ କେଜରିୱାଲ ଅଭିଯୋଗ କରିଛନ୍ତି। ଅସନ୍ତୋଷ ଝାଡ଼ି କେଜରିୱାଲ କହିଛନ୍ତି, ମୁଁ ମଧୁମେହ ରୋଗୀ, ମୋତେ ଇନ୍ସୁଲିନ୍ ଦରକାର। ମୋର ଶର୍କରା ସ୍ତର 250ରୁ 320 ମଧ୍ୟରେ ରହୁଛି, ଯାହା ସ୍ୱାସ୍ଥ୍ୟ ପାଇଁ ବିପଦଜନକ। ରାଜନୈତିକ ଚାପ କାରଣରୁ ଜେଲ୍ ପ୍ରଶାସନ ମୋ ସ୍ୱାସ୍ଥ୍ୟ ବାବଦରେ ଭୁଲ ଡାଟା ଦେଉଛନ୍ତି ବୋଲି କେଜରିୱାଲ କହିଛନ୍ତି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କୁ କିଛି ସମୟ ପୂର୍ବରୁ କୋଲକାତା ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ସରକାରୀ ପ୍ରାୟୋଜିତ ତଥା ସହାୟକ ବିଦ୍ୟାଳୟରେ 216 ରାଜ୍ୟସ୍ତରୀୟ ପରୀକ୍ଷା ମାଧ୍ୟମରେ ନିଯୁକ୍ତ ଶିକ୍ଷକ ତଥା ଅଣଶିକ୍ଷକ କର୍ମଚାରୀଙ୍କର ସମସ୍ତ ନିଯୁକ୍ତିକୁ କୋର୍ଟ ବାତିଲ କରିଦେଇଛନ୍ତି। କୋର୍ଟଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ 25,000ରୁ ଅଧିକ ଶିକ୍ଷକ ଏବେ ରାଜ୍ୟରେ ଚାକିରି ହରାଇଛନ୍ତି। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଡିଜାଇନ୍ ହୋଇଥିବା ଆପ୍ ସମ୍ବନ୍ଧରେ ଗୃହ ମନ୍ତ୍ରଣାଳୟ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ବ୍ୟବହାରକାରୀଙ୍କୁ ଏକ ସତର୍କ ସୂଚନା ଜାରି କରିଛି। ଏହି ଆପ୍ଲିକେସନଗୁଡ଼ିକର ଚିହ୍ନଟ ହୋଇସାରିଛି, ତାହାକୁ ସାଇବର ଦୋସ୍ତରେ ଲିଷ୍ଟ କରାଯାଇଛି, ଯାହାକି ସାଇବର ସୁରକ୍ଷା ଓ cyber security awareness handle. Cyber Dost ମଧ୍ୟ ଏହି ଆପ୍ ଗୁଡ଼ିକର ବିପଦ ବିଷୟରେ ଉଲ୍ଲେଖ କରିଛି ଏବଂ ସେଗୁଡ଼ିକ ବିଷୟରେ ସୂଚନା ଦେଇଛି। ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କୋର୍ଟଙ୍କ ତରଫରୁ 14 ବର୍ଷୀୟ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଆଶ୍ୱସ୍ତି ଦେବା ପାଇଁ 30 ସପ୍ତାହର ଗର୍ଭକୁ ନଷ୍ଟ କରିବାକୁ ଅନୁମତି ଦେଇଛନ୍ତି। କୋର୍ଟଙ୍କ ତରଫରୁ ଚିକିତ୍ସା ସମାପ୍ତ କରିବାକୁ ଅନୁମତି ଦେବା ସହିତ ବମ୍ବେ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିଛନ୍ତି। ମାମଲାର ଶୁଣାଣି କରୁଥିବା ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତା ପୀଠ ମୁମ୍ବାଇର ଲୋକମାନ୍ୟ ତିଲକ ହସ୍ପିଟାଲର ଡିନ୍ଙ୍କୁ ପୀଡ଼ିତାଙ୍କ ଗର୍ଭପାତ ପାଇଁ ଚିକିତ୍ସା ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ନାଗରିକ ହେବାରେ ଲାଗିଥିବା ଭାରତୀୟଙ୍କର ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏ ସମ୍ପର୍କରେ ଏକ ରିପୋର୍ଟ ମଧ୍ୟ ଆସିଛି। 2022 ମସିହାରେ ଅନ୍ତତଃ ପକ୍ଷେ 65,960 ଭାରତୀୟ ଆନୁଷ୍ଠାନିକ ଭାବରେ ଆମେରିକୀୟ ନାଗରିକ ହୋଇଥିଲେ ଏବଂ ଏହା ସହିତ ଆମେରିକାର ନାଗରିକତା ପାଇଥିବା ଦେଶଗୁଡ଼ିକର ସଂଖ୍ୟା ଦୃଷ୍ଟିରୁ ମେକ୍ସିକୋ ପରେ ଭାରତ ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିଲା। ଚୀନରେ ପ୍ରବଳ ବର୍ଷା ଓ ବନ୍ୟା ଆସିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏନେଇ ସତର୍କତା ଜାରି କରିଛି। ଦକ୍ଷିଣ ଚୀନର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଝଡ଼ ବାତ୍ୟା ମାଡ଼ ହୋଇଛି। ଏହାକୁ ନେଇ ଚେତାବନୀ ଜାରି କରାଯାଇଛି। ଏହାର ପ୍ରଭାବରେ ଚୀନରେ ଶତାବ୍ଦୀର ସବୁଠୁ ବଡ଼ ବନ୍ୟା ଆସିପାରେ ବୋଲି ଆକଳନ କରାଯାଉଛି। ନାସା ଆମକୁ ବ୍ରହ୍ମାଣ୍ଡ ପରିଦର୍ଶନ କରାଇଥାଏ। ନାସା ବ୍ରହ୍ମାଣ୍ଡର ଗ୍ରହ ଏବଂ ବ୍ରହ୍ମାଣ୍ଡର ସବୁଠାରୁ ଦୂରରୁ ମନୋରମ ଫଟୋ ଦେଖାଇଥାଏ। ଆମ ମନରେ ବ୍ରହ୍ମାଣ୍ଡକୁ ନେଇ ଅନେକ ଜିଜ୍ଞାସାକୁ ବଢ଼ାଇଥାଏ। ଆମ ଦୁନିଆକୁ ଛାଡ଼ି ଅନ୍ୟ ଦୁନିଆର ଆଶ୍ଚର୍ଯ୍ୟଜନକ ଜିନିଷକୁ ମଧ୍ୟ ଦେଖାଇଥାଏ। ମହାକାଶ ଏଜେନ୍ସି ନାସା ଇନଷ୍ଟାଗ୍ରାମରେ ବୃହସ୍ପତି ଗ୍ରହର ଝଡ଼ ବାତ୍ୟା ଦେଉଥିବାର ଦୃଶ୍ୟକୁ ଜାରି କରିଛି, ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଗାଜା ଉପରେ ଇସ୍ରାଏଲ ପୁଣି ଏହାର ଆକ୍ରମଣକୁ ଜୋରଦାର କରିଦେଇଛି। ଏହି ଆକ୍ରମଣରେ ଗୋଟିଏ ରାତିରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଜନ୍ମ ହୋଇଛି। ଇସ୍ରାଏଲ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଜଣେ ମହିଳାଙ୍କ ଗର୍ଭରୁ ଏକ ଶିଶୁ ଜନ୍ମ ନେଇଛି। ଏବେ ଶିଶୁକୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିଶୁଟିର ଅବସ୍ଥା ସ୍ଥିର ରହିଛି। ପାଲେଷ୍ଟାଇନର ସ୍ୱାସ୍ଥ୍ୟ ଅଧିକାରୀ ଏ ବିଷୟରେ ସୂଚନା ଦେଇଛନ୍ତି। ଇସ୍ରାଏଲ ସେନାର ସାମରିକ ଗୁଇନ୍ଦା ନିର୍ଦ୍ଦେଶାଳୟର ମୁଖ୍ୟ ମେଜର ଜେନେରାଲ ଅହରନ ହାଲିବା ଇସ୍ତଫା ଦେଇଛନ୍ତି। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହୋଇଥିବା ହମାସ ଆକ୍ରମଣକୁ ରୋକିବାରେ ବିଫଳ ହୋଇଥିବାରୁ ସେ ନିଜକୁ ଦାୟୀ କରି ଇସ୍ତଫା ଦେଇଛନ୍ତି। ପ୍ରଥମ ଥର ପାଇଁ କୌଣସି ଇସ୍ରାଏଲ ଅଧିକାରୀ ତାଙ୍କ ବିଫଳତା ପାଇଁ ଇସ୍ତଫା ଦେଇଥିବାର ଜଣାପଡ଼ିଛି। ଭାରତୀୟ ମସଲାକୁ ପୁଣି ଥରେ ଝଟକା ଲାଗିଛି। ଲୋକପ୍ରିୟ ଭାରତୀୟ ମସଲା ବ୍ରାଣ୍ଡ ଏମ୍ଡିଏଚ୍ ଓ ଏଭରେଷ୍ଟ ମସଲାର ବିକ୍ରିକୁ ହଂକଂ ନିଷେଧ କରିଛି। ଏହି ଭାରତୀୟ ମସଲାରେ କର୍ସିନୋଜେନିକ୍ ଇଥିଲିନ୍ ଅକ୍ସାଇଡ୍ ପରି କୀଟନାଶକର ଚିହ୍ନଟ ପରେ ହଂକଂ ଏହାକୁ ବ୍ୟାନ୍ କରିଦେଇଛି। ଗତ ସପ୍ତାହରେ ସିଙ୍ଗାପୁର ମଧ୍ୟ ଏଭରେଷ୍ଟ ବିରୋଧରେ ସମାନ ପଦକ୍ଷେପ ନେଇଥିଲା। ଉଭୟ ମସଲା ଦ୍ୱୟରେ ଆବଶ୍ୟକଠାରୁ ଅଧିକ ଇଥିଲିନ୍ ଅକ୍ସାଇଡ୍ ରହିଥିବା ଜଣାପଡ଼ିଛି। ପାକିସ୍ତାନର ରାଜଧାନୀ ଇସଲାମାବାଦରେ କଡ଼ା ସୁରକ୍ଷା ମଧ୍ୟରେ ଇରାନର ରାଷ୍ଟ୍ରପତି ଇବ୍ରାହିମ୍ ରାଇସି 3 ଦିନିଆ ସରକାରୀ ଗସ୍ତରେ ପହଞ୍ଚିଛନ୍ତି। ଏନେଇ ବୈଦେଶିକ କାର୍ଯ୍ୟାଳୟ ସୂଚନା ଦେଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଇରାନ ରାଷ୍ଟ୍ରପତିଙ୍କ ସହିତ ତାଙ୍କ ସ୍ତ୍ରୀ ଏବଂ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଅଛନ୍ତି। ରାଷ୍ଟ୍ରପତି ଇବ୍ରାହିମ୍ ରାଇସିଙ୍କର ଆଗମନ ସମୟରେ ତାଙ୍କ ଦଳରେ ବୈଦେଶିକ ମନ୍ତ୍ରୀ, ଅନ୍ୟ କ୍ୟାବିନେଟ୍ ସଦସ୍ୟ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି।
ପଡ଼ୋଶୀ ଦେଶ ପାକିସ୍ତାନରେ ଭୋକ ଦାରିଦ୍ର୍ୟ ପରେ ଏବେ ନୂଆ ଘଟଣା ଦେଖିବାକୁ ମିଳିଛି। ପଡ଼ୋଶୀ ଦେଶରେ ଏପରି କିଛି ଘଟଣା ଯେଉଁଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଲଜ୍ଜିତ ହେବାକୁ ପଡ଼ିଛି। ଦେଶ ପାଇଁ ଏହାର ସଂସଦ ଗଣତନ୍ତ୍ରର ସବୁଠାରୁ ପବିତ୍ର ସ୍ଥାନ ଭାବରେ ପରିଗଣିତ ହୁଏ। କିନ୍ତୁ ଲୁଟେରାମାନେ ପାକିସ୍ତାନ ସଂସଦକୁ ମଧ୍ୟ ଟାର୍ଗେଟ କରିଛନ୍ତି। ପାକିସ୍ତାନରେ ସାଂସଦ ଏବଂ ଅନ୍ୟ କର୍ମଚାରୀଙ୍କର ଜୋତା ସଂସଦ ଭିତରୁ ଚୋରି ହୋଇଯାଇଛି। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ପିପୁଲ୍ସ ନ୍ୟାସନାଲ କଂଗ୍ରେସରୁ ଅନୁଷ୍ଠିତ ସଂସଦୀୟ ନିର୍ବାଚନରେ ବଡ଼ ସଫଳତା ମିଳିଛି। 93 ସଦସ୍ୟ ବିଶିଷ୍ଟ ପାର୍ଲାମେଣ୍ଟ ପାଇଁ ମତଦାନ ହୋଇଥିବା ବେଳେ ମାଲଦ୍ୱୀପ ନିର୍ବାଚନ କମିଶନଙ୍କ ପକ୍ଷରୁ 86 ଆସନର ଫଳାଫଳ ଘୋଷଣା କରାଯାଇଛି। ସେଥିରୁ ପିଏନ୍ସି 67 ଆସନ ଦଖଲ କରି ସ୍ପଷ୍ଟ ବହୁମତ ହାସଲ କରିଛି। ମୁଖ୍ୟ ବିରୋଧୀ ଦଳ ମାଲଡିଭିଆନ୍ ଡେମୋକ୍ରାଟିକ୍ ପାର୍ଟି ଶୋଚନୀୟ ପରାଜୟ ବରଣ କରିଛି। ବିଶ୍ୱର ଅଗ୍ରଣୀ ସ୍ମାର୍ଟଫୋନ୍ ନିର୍ମାତା ଆପଲ୍ ଭାରତ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛି। ଆପଲ୍ର ଏହି ଯୋଜନା ଚାକିରି ଖୋଜୁଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଆଇଫୋନ୍ ଉତ୍ପାଦନକାରୀ କମ୍ପାନୀ ଆସନ୍ତା 3 ବର୍ଷରେ ଭାରତରେ ପ୍ରାୟ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ। ଏହି ଚାକିରିଗୁଡ଼ିକ ଆପଲ୍ ବିକ୍ରେତାଙ୍କ ମାଧ୍ୟମରେ ପ୍ରଦାନ କରାଯିବ। ବର୍ତ୍ତମାନ ଆପଲ୍ର ବିକ୍ରେତା ଏବଂ ଯୋଗାଣକାରୀମାନେ ଭାରତରେ 1.5 ଲକ୍ଷ ଲୋକଙ୍କୁ ଚାକିରି ଯୋଗାଇ ଦେଇଛନ୍ତି। କାର୍ ରେସିଂ ଦେଖିବାକୁ ହୋଇଥିଲା ପ୍ରବଳ ଭିଡ଼, ମାତ୍ର ମଧ୍ୟରେ ଘଟିଗଲା ଅଘଟଣ। ଦ୍ରୁତ ଗତିରେ ଯାଉଥିବା ଏକ ରେସିଂ କାର୍ ହଠାତ୍ ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏପରିକି ଏକ ଅଭାବନୀୟ ଘଟଣା ଶ୍ରୀଲଙ୍କାର ଦିୟାତାଲାୱା ସହରରେ ଘଟିଛି। ସେମାନଙ୍କ ମଧ୍ୟରେ ଜଣେ 8 ବର୍ଷର ଶିଶୁ ସମେତ କିଛି ଅଧିକାରୀ ଥିବା ମଧ୍ୟ ଜଣାପଡ଼ିଛି। ଆଦିଲ ଖାନ ଦୁରାନୀ ଡ୍ରାମା କୁଇନ୍ ରାଖୀ ସାୱନ୍ତଙ୍କ ବିରୋଧରେ ଅଶ୍ଳୀଳ ଭିଡିଓ ଲିକ୍ କରିବା ଘଟଣାକୁ ନେଇ ମାମଲା ରୁଜୁ କରିଛନ୍ତି। ଏଭଳି ମାମଲା ରୁଜୁ ହେବା ପରେ ରାଖୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇ ଅଗ୍ରିମ ଜାମିନ ପାଇଁ ଦାବି କରିଥିଲେ। କିନ୍ତୁ ଏହି ଆବେଦନ ଖାରଜ ହୋଇଯାଇଛି। 4 ସପ୍ତାହ ମଧ୍ୟରେ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବାକୁ ସୁପ୍ରିମକୋର୍ଟ ରାଖୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଣ୍ଠଶିଳ୍ପୀ ଏବଂ ରାପର ବାଦଶାହ ପ୍ରାୟ 3 ବର୍ଷ ପୂର୍ବେ ପତ୍ନୀ ଜସ୍ମିନଙ୍କ ଠାରୁ ଅଲଗା ହୋଇଥିଲେ। ଏହାପରେ ସେ ପଞ୍ଜାବୀ ଅଭିନେତ୍ରୀ ଇଶା ରାଖୀଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିବା ଚର୍ଚ୍ଚା ହୋଇଥିଲା। କିନ୍ତୁ ଏବେ ପାକିସ୍ତାନୀ ଅଭିନେତ୍ରୀ ହାନିଆ ଆମିରଙ୍କ ସହିତ ତାଙ୍କ ନାମ ଯୋଡ଼ାଯାଉଛି। ହାନିଆ ଆମିର ସେୟାର କରିଥିବା କିଛି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବା ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଡିପ୍ ଫେକ୍ ଭିଡ଼ିଓ ଭାଇରାଲ ହେବା ପରେ ଏତଲା ରୁଜୁ କଲେ ବଲିଉଡ ଅଭିନେତା ରଣବୀର ସିଂ। ଯେଉଁ ଆକାଉଣ୍ଟରୁ ଭିଡ଼ିଓଟି ସେୟାର କରାଯାଇଥିଲା, ସେହି ଆକାଉଣ୍ଟ ବିରୋଧରେ ରଣବୀର ଏତଲା ରୁଜୁ କରିଥିବା କଥା ସାମ୍ନାକୁ ଆସିଛି। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ବଲିଉଡ ଅଭିନେତା ରଣବୀର ସିଂ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରୁଥିବାର ଦେଖିବାକୁ ମିଳିଥିଲା। କଲ୍କି 2898 ଏଡିକୁ ନେଇ ଏବେ ମନୋରଞ୍ଜନ ମହଲ ସରଗରମ ହୋଇଛି। ଏହାକୁ ନେଇ ଲୋକେ ଭିନ୍ନ ଭିନ୍ନ କଥା କହୁଥିବା ବେଳେ ବର୍ତ୍ତମାନ ଅମିତାଭ ବଚ୍ଚନଙ୍କର ଗୋଟିଏ ଲୁକ୍ ସମସ୍ତଙ୍କୁ ଚକିତ କରିଦେଇଛି। କଲ୍କି 2898 ଏଡି ଅମିତାଭ ବଚ୍ଚନଙ୍କ ଚରିତ୍ରରେ ଯେପରି ଦର୍ଶକଙ୍କୁ ରୋମାଞ୍ଚିତ କରିଛି, ତାହା ସୋସିଆଲ ମିଡିଆରୁ ଆରମ୍ଭ କରି ୟୁଟ୍ୟୁବରେ ବହୁତ ପ୍ରଶଂସା ସାଉଁଟୁଛି। ପଡ଼ିଆରେ ନିଜ ରାଗ ପ୍ରଦର୍ଶନ କରିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବ୍ୟାଟର ବିରାଟ କୋହଲିଙ୍କୁ ମହଙ୍ଗା ପଡ଼ିଛି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ବିରାଟ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିଥିଲେ। ସେ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଏକମତ ନ ହୋଇ ଯୁକ୍ତିତର୍କ କରିଥିଲେ। ଏଥିପାଇଁ ତାଙ୍କ ଉପରେ ମୋଟ ଅଙ୍କର ଜୋରିମାନା ଲଗାଯାଇଛି। ତାଙ୍କ ମ୍ୟାଚ୍ ଫି 50% କଟାଯାଇଛି। ଭାରତର ଡି ଗୁକେଶ 17 ବର୍ଷ ବୟସରେ କ୍ୟାଣ୍ଡିଡେଟ୍ସ ଚେସ୍ ଟୁର୍ଣ୍ଣାମେଣ୍ଟ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଏହି ବିଜୟ ସହିତ ଗୁକେଶ ପ୍ରାର୍ଥୀ ଚେସ୍ ଟୁର୍ଣ୍ଣାମେଣ୍ଟ ବିଶ୍ୱ ଚାମ୍ପିୟନ ହେବାର ସର୍ବକନିଷ୍ଠ ଖେଳାଳି ହୋଇଥିଲେ। ଏହା ସହିତ ଭାରତୀୟ ତାରକା 40 ବର୍ଷ ପୁରୁଣା ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ବର୍ତ୍ତମାନ ଗୁକେଶ ଚଳିତ ବର୍ଷ ଶେଷରେ ଚାଇନା ବର୍ତ୍ତମାନ ବିଶ୍ୱକପ୍ ଚାମ୍ପିୟନ ଡିଙ୍ଗ ଲିରେନଙ୍କ ବିପକ୍ଷରେ ଖେଳିବାର ସୁଯୋଗ ପାଇବେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।